ଆଇପିଏଲ୍ 2022 ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ମେ 24ରେ ପ୍ରଥମ କ୍ୱାଲିଫାୟର ମ୍ୟାଚ୍ ଖେଳାଯିବା ଥିବା ବେଳେ ମେ 24ରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଆଗାମୀ ଚାରିଟି ମ୍ୟାଚ୍ କୋଲକାତା ଓ ଅହମ୍ମଦାବାଦରେ ଖେଳାଯିବ। ତେବେ ପ୍ଲେ ଅଫ୍ ମ୍ୟାଚ୍ ସମୟରେ ଯଦି ବର୍ଷା ହୁଏ କିମ୍ବା ଅନ୍ୟ କୌଣସି କାରଣରୁ ଖେଳ ନ ହୁଏ, ତେବେ ଏହାର ଫଳାଫଳ କିପରି ବାହାରିବା, ଆସନ୍ତୁ ଜାଣିବା ଏହାକୁ ନେଇ କ'ଣ ନିୟମ ରହିଛି। ଆଇପିଏଲ୍ ତରଫରୁ କୁହାଯାଇଛି ଯେ ଯଦି ପ୍ଲେ ଅଫ୍ ମ୍ୟାଚ୍ ବେଳେ ଏଭଳି ସ୍ଥିତି ଆସେ, ତେବେ ସୁପର ଓଭର ସାହାଯ୍ୟରେ ବିଜେତା ଚୟନ କରାଯିବ। ଏହି ନିୟମ କେବଳ ପ୍ଲେ ଅଫ୍ ଓ କ୍ୱାଲିଫାୟର 1 ଓ ଏଲିମିନେଟର ଓ କ୍ୱାଲିଫାୟର 2 ପାଇଁ ଲାଗୁ ହେବ, କାରଣ ଏହି ମ୍ୟାଚ୍ ଗୁଡ଼ିକ ରିଜର୍ଭ ଡେ ରହିବ ନାହିଁ। ଚଳିତ ଆଇପିଏଲ୍ରେ ଫାଇନାଲ ମ୍ୟାଚ୍ ମେ 29ରେ ହାଇଦ୍ରାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଏହି ମ୍ୟାଚ୍ ପାଇଁ ରିଭର୍ସ ଡେ ରହିଛି। ଯଦି ଏହି ଦିନ ମ୍ୟାଚ୍ ନ ହୋଇପାରେ, ତେବେ 30 ତାରିଖରେ ମ୍ୟାଚ୍ ଖେଳାଯିବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।